22 ବର୍ଷ ପରେ ମଧ୍ୟ ଚେତି ନାହିଁ ଭାରତ। ଧରାପଡ଼ିଲା ନୂଆ ସଂସଦର ଢିଲା ସୁରକ୍ଷା। ଦର୍ଶକ ଗ୍ୟାଲେରୀରୁ ଡେଇଁ ପଡ଼ିଲେ ଦୁଇ ଯୁବକ। ସାଂସଦଙ୍କର ଚୌକି ଡେଇଁ ଛାଡ଼ିଲେ ରଙ୍ଗୀନ ଗ୍ୟାସ୍। କାବୁ କରି ସୁରକ୍ଷାକର୍ମୀଙ୍କୁ ଜିମା ଦେଲେ ସଦସ୍ୟ। ପାର୍ଲାମେଣ୍ଟ ବାହାରୁ ଆଉ ଦୁଇ ଗିରଫ। ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଗଲା ସୂଚନା। ମାର୍ଚ୍ଚ 4 ଯାଏଁ ଚାଲିବ ଦଶମ ପରୀକ୍ଷା। ମାର୍ଚ୍ଚ 15ରୁ ଖାତା ଦେଖା। ମାଟ୍ରିକ ପରୀକ୍ଷା ଦେବେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ବୋରୱେଲରେ ପଡ଼ିଥିବା କୁନି ଶିଶୁ କାହାର? ଖୋଳତାଡ଼ ଆରମ୍ଭ କଲା ସମ୍ବଲପୁର ପୋଲିସ। କେହି ଫିଙ୍ଗି ଦେଇଥିବା ଅନୁମାନ। 7 ଘଣ୍ଟାର ଅପରେସନ ପରେ ଉଦ୍ଧାର ହୋଇଥିଲା ଶିଶୁ କନ୍ୟା। ବୁର୍ଲାରେ ଚାଲିଛି ଚିକିତ୍ସା। ସେପଟେ ଏହାକୁ ଅପରାଧ କହିଲେ ଅଗ୍ନିଶମ ଡିଜି। ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଘରେ ପଶିଲା ଆୟକର ବିଭାଗ। ଝାଡ଼ଖଣ୍ଡସ୍ଥିତ ବାସଭବନରେ ଖୋଳତାଡ଼। କୋଟି କୋଟି ଟଙ୍କା ଜବତ ପରେ ସୁନା ଖୋଜୁଛନ୍ତି ଆୟକର ଅଧିକାରୀ। ବିପୁଳ ପରିମାଣର ସୁନା ରଖିଥିବା ଅନୁମାନ। ଏପଟେ କଳା ଟଙ୍କାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଆଇନ ପଢ଼ିଲେ ହେଲେ ମିଳିଲା ନାହିଁ ଲାଇସେନ୍ସ। ୟୁନିଭର୍ସିଟି ଲ କଲେଜରେ ପଢ଼ି ହଟହଟା ହେଲେ ବିହାର ଛାତ୍ର। ବିସିସିଆଇର ଅନୁମତି ନଥିବାରୁ ଓକିଲାତି ଲାଇସେନ୍ସ ଦେବାକୁ ମନା କରିଦେଲା ବିହାର ବାର୍ କାଉନସିଲ। କଲେଜ ଅଧ୍ୟକ୍ଷ କହିଲେ 6 ମାସ ମଧ୍ୟରେ ମିଳିବ ଅନୁମତି। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ନିଶା ବେପାରୀ। ଅନଲାଇନରେ ଚାଲିଛି ଅବାଧ ନିଶା କାରବାର। ସ୍ୱିଗି ଭଳି ଖାଦ୍ୟ ଡେଲିଭରି ସଂସ୍ଥା ଜରିଆରେ ଡ୍ରଗ୍ସ ମଗାଉଛନ୍ତି ଯୁବପିଢ଼ି। ନିଶାମୁକ୍ତ ଭାରତ ଅଭିଯାନ ବୈଠକରେ ଚାଞ୍ଚଲ୍ୟକର ସୂଚନା ଦେଲେ ପୋଲିସ କମିଶନର। ବୁଲା କୁକୁର କାମୁଡ଼ିଲେ ଦାୟୀ ରହିବ ପୌର ପ୍ରଶାସନ। 8 ବର୍ଷ ତଳର ମାମଲାରେ ଆସିଲା ଦୃଷ୍ଟାନ୍ତମୂଳକ ରାୟ। ପୁରୀରେ 4 ବର୍ଷର ଶିଶୁକୁ କାମୁଡ଼ି ମାରି ଦେଇଥିଲା ବୁଲା କୁକୁର। ପୌର ପରିଷଦକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ।